ଯେତେ ରହସ୍ୟ ଖୋଲୁଛି, ସୌମ୍ୟଜିତଙ୍କ ଡର ସେତେ ବଢୁଛି। ପ୍ରଥମେ ମୋବାଇଲ, ପରେ ଡାଏରୀ ଆଉ ଶ୍ୱେତାଙ୍କ ବନ୍ଧୁଙ୍କ ବୟାନ। ସମସ୍ତେ କହୁଛନ୍ତି ସୌମ୍ୟଜିତ୍ ହିଁ ଭିଲିଆନ। ଏପଟେ ଛାନିଆ ସୌମ୍ୟଜିତ୍ ଗିରଫଦାରୀ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ପ୍ରେମ ପ୍ରତାରଣା ପରେ ଜଣଙ୍କର ଜୀବନ ଚାଲିଗଲା। ମା ବାପାଙ୍କ ଆଖିରେ ଲୁହ, ଆଉ ଥୟ ଧରୁନି ଭାଇ। ସେପଟେ ଯେମିତି ରହସ୍ୟ ଉପରୁ ପରଦା ହଟୁଛି, ସୌମ୍ୟଜିତଙ୍କ ଉପରେ ସନ୍ଦେହ ସେତିକି ଘନିଭୂତ ହେଉଛି। କଲ୍ ରେକର୍ଡ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ଚାଟ୍ ଆଉ ଶ୍ୱେତାଙ୍କ ସାଙ୍ଗଙ୍କ ବୟାନ, ସମସ୍ତେ କହୁଛନ୍ତି ଶ୍ୱେତା ଆତ୍ମହତ୍ୟା ପାଇଁ ସୌମ୍ୟଜିତ୍ ହିଁ ଦାୟୀ।
ଷ୍ଟାର୍ଟିଂରୁ କମିଟମେଣ୍ଟ କରିଥିଲେ କି ବାହାଘର ତାଙ୍କ ସହିତ ହବ ଯଦି ସେ କମିଟମେଣ୍ଟରେ ଆସିବେ, ନହେଲେ କମିଟମେଣ୍ଟ ଆସିବେ ନାହିଁ। ଯେହେତୁ ଏଇ ସର୍ତ୍ତରେ ସେ ରାଜି ବି ହେଇଥିଲେ ସୌମ୍ୟଜିତ୍ କି ହଁ, ତାଙ୍କ ଲାଇଫ ପାର୍ଟନର ଭଳିଆ ତାଙ୍କ ସହିତ ରହିବେ, ବାହାଘର ବି ହବ। ଏକ୍ସଆଇଏମବି ଗଲା ପରେ MBA ଯେତେବେଳେ କଲେ, ସେତେବେଳେ ତାଙ୍କର ସେ ତାଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଥିଲେ, ଯୋଉଥିପାଇଁ ତାଙ୍କର ଫାର୍ଷ୍ଟ ଡିସ୍ପ୍ୟୁଟ ହେଇଥିଲା।
ଆଉ ଏସବୁକୁ ଦେଖି ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ତେବେ ସୌମ୍ୟଜିତ୍ ଏବେ କେଉଁଠି ଅଛନ୍ତି? ଶ୍ୱେତାଙ୍କ ପରିବାର ପକ୍ଷରୁ ନାନା ଅଭିଯୋଗ ସତ୍ତ୍ୱେ କାହିଁକି ନିଜର ପ୍ରତିକ୍ରିୟା ରଖୁନାହାନ୍ତି? ଏନେଇ ଲାଗି ରହିଥିବା ନାନା ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନି। ଶ୍ୱେତାଙ୍କ ଆତ୍ମହତ୍ୟା ପାଇଁ ପରିବାର ଲୋକେ ସୌମ୍ୟଜିତଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ IPC ଦଫା 306 ଲଗାଇ ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁକୁ 8 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ୱେତାଙ୍କ ବାପା, ମା ଓ ଭାଇ। ସେପଟେ ଶ୍ୱେତା ସୌମ୍ୟଜିତ୍ ସସ୍ପେନ୍ସର ପରଦା ହଟାଇବାକୁ କମିଶନରେଟ୍ ପୋଲିସକୁ ଚାରି ସାଙ୍ଗଙ୍କ ନାଁ ଦେଇଛନ୍ତି ଶ୍ୱେତାଙ୍କ ପରିବାର। କମିଶନରେଟ୍ ପୋଲିସର ତନାଘନା ଭିତରେ ସାମ୍ନାକୁ ଆସିଛି ଏକ ରହସ୍ୟଜନକ ଡାଏରୀ, ଯେଉଁଥିରେ ଗୋଟିଏ ପୃଷ୍ଠାରେ ଲେଖାଯାଇଛି ଶ୍ୱେତା ଓ ସୌମ୍ୟଜିତଙ୍କ ପ୍ରେମ ସମ୍ପର୍କର ଭାବ ବିହ୍ୱଳ ଲେଖା। କୁହାଯାଉଛି ଏହି ଡାଏରୀ ଶ୍ୱେତାଙ୍କର। ଏହି ଡାଏରୀରେ ଏହା କେବେ ଏବଂ କେଉଁ ପରିସ୍ଥିତିରେ ଲେଖାଯାଇଛି ତାହା ଜଣାପଡ଼ିନି। Bureau report, Odisha Reporter.